ମୁଁ ନିରଞ୍ଜନ ସେନାପତି, ସେଣ୍ତିରା ପଞ୍ଚାୟତର କଂଗ୍ରେସ ସଭାପତି। ଏଇ ଯେଉଁ ପରିବର୍ତ୍ତନ ସମାବେଶ, ଆମେ ଗୋଟିଏ କଥା ଦେଖାଇଦେବାକୁ ଚାହିଁଲୁ, ନବୀନ ପଟ୍ଟନାୟକ ସରକାର ଯେଉଁ SHG ମାନଙ୍କୁ ନେଇକି ଯେଉଁ ପ୍ରକାର ଭାବରେ ତାଙ୍କର ଭୋଟ ପାଇକି ସେମାନେ ସରକାର ସବୁବେଳେ କରୁଛନ୍ତି, ଯେଉଁ ପ୍ରକାର କଥା ଆମେ ତାଙ୍କୁ ଆଜି ଚ୍ୟାଲେଞ୍ଜ କରି ଦେଖାଇଦେଲୁ। ସେଣ୍ତିରାର ହେଉଛି 1500 1800 ସମାବେଶ ଭିତରେ ସ୍ତ୍ରୀ ଲୋକ ଆମର ଅଧାରୁ ଉର୍ଦ୍ଧ୍ୱ। ତେଣୁ ଏ ପ୍ରକାର ବାର୍ତ୍ତା ଆମେ ଦେବାକୁ ଚାହୁଁଛୁ, ସ୍ତ୍ରୀ ଲୋକ ତାଙ୍କର ଏକା ନୁହେଁ, କେବଳ ପ୍ରୋତ୍ସାହନ ଦେଲେ ଲୋକ ରୁହନ୍ତି, ଏ ପ୍ରକାର ବାର୍ତ୍ତା ନୁହେଁ। ସେଣ୍ତିରା ପଞ୍ଚାୟତ ସବୁବେଳେ ଗୋଟିଏ ଜିନିଷ ସତ୍ୟ ଉପରେ ନିର୍ଭର କରେ, ବିକାଶ ନିର୍ଭର କରେ, ଏଇ ଲୋକ ଦେଖାଣିଆ କଥା ନୁହେଁ। ନ୍ୟୁ ଭୋଟରମାନେ ଆମେ କାହାକୁ ଡାକିନାହୁଁ ବା ସେମିତି ପ୍ରଭାବିତ କରିକି ଆଣିନାହୁଁ, ଆମେ ମଧ୍ୟ ଜାଣିନଥିଲୁ। ଏଠି ସଭା କାର୍ଯ୍ୟ ଆରମ୍ଭ ହେଉଥିବା ଭିତରେ ସେମାନେ ଆସିଲେ, ସ୍ୱତଃପ୍ରବୃତ୍ତ ଭାବେ ତାଙ୍କ ଭିତରେ ସେ ପ୍ରକାର କଂଗ୍ରେସ ପ୍ରତି ତାଙ୍କର ଦର୍ଶନ ଶାସ୍ତ୍ର ବା ହେଉଛି ସମ୍ବିଧାନ ପାଇଁ ସେମାନଙ୍କର ଇଚ୍ଛା ହେଲା, ଏଇଠି ହେଉଛି ଆମକୁ ସଭ୍ୟତା ମିଳିବ, ଏଇଠି ଆମକୁ ବିକାଶର ଧାରା ମିଳିବ, ଏଇଠି ଆମର ବେକାରର ସମସ୍ୟାର ଦୂର ହେବ, ତେଣୁ ଆମେ କଂଗ୍ରେସରେ ମିଶିମୁ। ଏ ପ୍ରକାର ସେମାନେ ସ୍ୱେଚ୍ଛାକୃତ ଭାବରେ ଆସି ମିଶିଛନ୍ତି ସେଣ୍ତିରା ପଞ୍ଚାୟତ। SHG ଗ୍ରୁପ୍ର ଭୋଟ ଏଇଠି ହିସାବ ହେଇଗଲା। SHG group ସେଣ୍ତିରାରେ ଯେତିକି ଅଛି ତାର ଆମେ ହେଉଛି ସେଇ ଅନୁସାରେ ଭୋଟ 60% ମହିଳା ଆଣିକି ଯେତେବେଳେ ପ୍ରଦର୍ଶନ କନୁ, SHG କେବଳ ଖାଲି ଗୋଟେ ହାୱା, ସେ ହାୱାକୁ ଦେଖିକି ସେମାନେ ଭୋଟ ନେବାକୁ ଚାହୁଁଛନ୍ତି। କେବଳ ଅମଲାତନ୍ତ୍ରକୁ ଧରିକି ବାହାର ରାଜ୍ୟରୁ ଲୋକ ଆଣିକି ସେମାନେ ଯେମିତି କରିବାକୁ ଚାହୁଁଛନ୍ତି, ଓଡ଼ିଶା ଆଉ ବରଦାସ୍ତ କରିବ ନାହିଁ। ଆଉ ଏ ପ୍ରକାର ପ୍ରଶ୍ରୟ ତାଙ୍କୁ ଦିଆଯିବ ନାହିଁ। ପରିବର୍ତ୍ତନ ନିଶ୍ଚୟ ହେବ, କଂଗ୍ରେସ ନିଶ୍ଚୟ ଜୟ ହେବ। ଏ କଥା ହେଉଛି ମୋର ହେଉଛି ପ୍ରତିଶ୍ରୁତି, ମୋର ମଧ୍ୟ ଏ ପ୍ରକାର ହେଉଛି ଉଦ୍ଦେଶ୍ୟ ଥିଲା। ଦୁଇଟା ବସ୍ର କାପାସିଟି 40ରୁ 50ରୁ 50 50 କି 40 40 ସିଟ୍, ଦୁଇଟା ଯାକ ବସ୍ ସମ୍ପୂର୍ଣ୍ଣ ଫାଙ୍କା ଯାଇଛି, ସିଟ୍ରେ ବି ଲୋକ ବସିନାହାନ୍ତି। ତେଣୁ ଫାଙ୍କାରେ ଯାଇଥିବା ବସ୍ ଡିଣ୍ଡିମ ପିଟୁଛନ୍ତି। 25 ବର୍ଷର ସରକାର, ସିଏ ଯେତେବେଳେ ଲୋକ ନ ନେଇପାରିଲେ, ତେଣୁ ସିଏ କ'ଣ ତାଙ୍କର ଉତ୍ତର ଦେବେ? ସେ ଉତ୍ତରଦାୟୀ ସେ ତାଙ୍କ ପାଖରେ ରହିବେ, ଆମେ ସେ ଉତ୍ତର ଦେଇପାରିବୁ ନାହିଁ।
ପରିଚୟରୁ।
ପଣ୍ଡିତ ବିଷ୍ଣୁମୋହନ ପଣ୍ଡା, ଗଣିଜାଙ୍ଗ ପଞ୍ଚାୟତର ସଭାପତି। ଆଜିର ମୁଖ୍ୟ ଯେଉଁ ଆକର୍ଷଣ ଥିଲେ ଏବଂ ବିଧାନସଭା ପ୍ରାର୍ଥୀ ଭଣ୍ଡାରୀ ପୋଖରୀର ମାନ୍ୟବର ନିରଞ୍ଜନ ପଟ୍ଟନାୟକ, ସେ ଯେଉଁ ବାର୍ତ୍ତା ଦେଲେ ଜନସାଧାରଣଙ୍କୁ, ତାଙ୍କ ଜୀବନରେ କେବେ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ଇତ୍ୟାଦି କରିନାହାନ୍ତି ଏବଂ ନେତା, ମନ୍ତ୍ରୀ, MLA ଥିଲାବେଳେ ସମସ୍ତ ପ୍ରକାର ହ୍ୱାଇଟ୍ ପେପର ଭଳିଆ କାର୍ଯ୍ୟ କରିଛନ୍ତି। ତାଙ୍କ ଚରିତ୍ରରେ ବା ତାଙ୍କ କାର୍ଯ୍ୟକଳାପରେ କୌଣସି ପ୍ରକାର ବ୍ଲାକ୍ ସ୍ପଟ୍ ଲାଗିନାହିଁ। ତେଣୁ ସିଏ ତାଙ୍କର ପ୍ରତିଜ୍ଞା, ମୁଁ ଏଭଳି ଭାବରେ କର୍ମ କରିବି, ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାରର ଲୋପ କରିବା ସହିତ ମା ମାଉସୀମାନଙ୍କର କେମିତି ସର୍ବାଙ୍ଗୀନ ଉନ୍ନତି ହେବ ଏବଂ ଗରିବ, ଖଟିଖିଆ, ମୂଲିଆ, ମଜୁରୀ ଏମାନଙ୍କର କିଭଳି ଭାବରେ ଉନ୍ନତି ହେବ, ଚାଷୀମାନଙ୍କର କିଭଳି କଲ୍ୟାଣ ହେବ, ସମସ୍ତ ପ୍ରକାର କାର୍ଯ୍ୟ କରିବି। ଯେଭଳି ଇତିହାସରେ ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀରେ ଜଣେ ନିରଞ୍ଜନ ପଟ୍ଟନାୟକ ଭଳି MLA ଥିଲେ, ଯାହା ଇତିହାସ ରଚନା କରିକି ଯିବ, ସେଇ ଶ୍ରୀମତପୁରରେ ବାସିନ୍ଦା ଥିବା ମାନ୍ୟବର ନିରଞ୍ଜନ ପଟ୍ଟନାୟକ ଭଣ୍ଡାରୀପୋଖରୀବାସୀଙ୍କର ସେବା କରିବା ପାଇଁ ଦୃଢ଼ ପ୍ରତିଜ୍ଞାବଦ୍ଧ, ସଂକଳ୍ପବଦ୍ଧ ମଧ୍ୟ। ଆଶା କରୁଛୁ 20ରୁ 25 ହଜାର ଭୋଟରେ ମାନ୍ୟବର ନିରଞ୍ଜନ ପଟ୍ଟନାୟକ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିବେ, ଏଥିରେ ସନ୍ଦେହର ଅବକାଶ ନାହିଁ।
ମୁଁ ବିଶ୍ୱମ୍ବର ପଣ୍ଡା, ରାମକୃଷ୍ଣପୁରର କଂଗ୍ରେସରେ ମୁଁ ଦାୟିତ୍ୱରେ ବର୍ତ୍ତମାନ ଅଛି। ମୁଁ ଗୋଟିଏ କଥା କହିବି ଯେ ଆମ ନୀତି ଆଦର୍ଶରେ ବା ମୁଁ ସଠିକ୍ ଭାବରେ ପରିଚାଳନା କରୁଛି ବୋଲି ସମସ୍ତେ ଅନୁପ୍ରାଣିତ ହୋଇ ମୋ ସହିତ ସାମିଲ ହେଇଛନ୍ତି। ମୁଖ୍ୟ ମୁଖ୍ୟ ଲୋକମାନେ, ଯିଏକି କଂଗ୍ରେସ ଦଳକୁ ବହୁତ ଆଗକୁ ନେବେ। ଯେ ମୁଁ କଂଗ୍ରେସରେ ନଥିଲି, କିନ୍ତୁ କଂଗ୍ରେସ ଯେଉଁମାନେ ଥିଲେ ମୁଁ ତାଙ୍କ ସହିତ ସାମିଲ ହେଲି। ବର୍ତ୍ତମାନ ମୁଁ ଦେଖୁଛି ୟା ପୁଣି ସେଇ ଜାଗାରେ ପହଞ୍ଚିବ। ବିରୋଧୀ କିଛି ନାହିଁ, ଆମେ କାର୍ଯ୍ୟ ଏମିତି କରିବୁ ଯାହାଦ୍ୱାରା କି ବିରୋଧୀ ଆପେ ଆପେ ପଳାଇବେ।
କାମ ଠିକ୍ ହେବା ଦରକାର। ଏଠି କାମ ଠିକ୍ ହେବ। ଆଗାମୀ ଦିନରେ ନିରଞ୍ଜନ ବାବୁ ଆସିବେ ଆଉ ହାତ ଚିହ୍ନରେ ଏ ରାମକୃଷ୍ଣପୁରବାସୀ ଭୋଟ ଦେଇ ନିଶ୍ଚିତ ଜୟଯୁକ୍ତ କରିବେ ବୋଲି ଆଶା ପୋଷଣ କରୁଛୁ। ରାମକୃଷ୍ଣପୁରର ପରିବର୍ତ୍ତନ ହେବ ଆଉ ଆଗାମୀ ଦିନରେ ପୁଣି ସେଇ ଗଡ଼ କଂଗ୍ରେସର ଗଡ଼ ହିଁ ରହିବ। ଯୁବକମାନେ ସିଏ ଅନୁପ୍ରାଣିତ ହୋଇଛନ୍ତି ଯେ ଆଜି ଆମର ଯେଉଁ କାର୍ଯ୍ୟ ହେଉଛି, ପ୍ରତ୍ୟେକ ବିରୋଧୀ ବିରୋଧ କରାହେଉଛି କାର୍ଯ୍ୟକୁ, ପିସିକୁ ବିଭିନ୍ନ ଦିଗରେ ଆମେ କାର୍ଯ୍ୟ କରୁଛୁ। ସେମାନେ ଅନୁପ୍ରାଣିତ ହେଲେ, ପୁଣି ସାମିଲ ହେଲେ, ସେମାନେ ଆଗାମୀ ଦିନର ପିଢ଼ି ହେଇକି ନିଶ୍ଚିତ ଭାବରେ ଆଗକୁ ସେମାନେ ଏଇ ଦଳକୁ ଆଗକୁ ନେବେ ଆଉ ସେମାନେ ବି କ୍ୟାଣ୍ଡିଡେଟ୍ ହେଇକି ଦେଖାଇବେ। ଯୁବ କ୍ୟାଣ୍ଡିଡେଟ୍ ହେଇକି ଆମେ ତାଙ୍କୁ ସୁଯୋଗ ଦେବୁ।
ନିରଞ୍ଜନ ପଞ୍ଚାୟତ।
ଆପଣ ତ ନିଶ୍ଚିତ ଦେଖୁଛନ୍ତି, ଏଠି ଆମର ପୁଲିଂ ଅନୁସାରେ ସଠିକ୍ କହିପାରିବୁ ନାହିଁ, ତଥାପି ମୁଁ ପାଇଥିବା ଭୋଟର ଦେଢ଼ ଗୁଣ ଭୋଟ ଆଗକୁ ଯିବ। 1500 ଭଳିଆ ଭୋଟ ନିଶ୍ଚିତ ଭାବରେ ଏଠି ପାଇବ।